ଆଜି ସାଙ୍ଗମାନେ, ଆମେ ଆଜି ଗୋଟେ ନୂଆ ଜାଗା ଯାଉଛୁ, ଯେଉଁଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଆମ ବୋଲଗଡ଼ଠୁ ପାଖାପାଖି 25 କିଲୋମିଟର ପାଖାପାଖି ବୋଧେ ହେଇଯିବ ସେ ଜାଗା। ଆମେ ପୁରା ଆସିକି ଏବେ ସାଗୁର ଗାଁରେ ପୁରା ପହଞ୍ଚିଗଲୁ। ସାଗୁର ଗାଁ ଯେଉଁଟା ଆପଣଙ୍କୁ କହୁଥିଲି, ସାଗୁର ଗାଁ ଅଛି। ତାପରେ ଆମେ ପୁଣି ଆଗକୁ ଆମେ ପୁଣି ଗୋଟେ ଜାଗାରେ ଟର୍ନ ନେବୁ, ଯେଉଁଟାକି ଆପଣମାନଙ୍କୁ ମୁଁ ଧୀରେ ଧୀରେ ଆପଣମାନଙ୍କୁ ମୁଁ ଦେଖେଇବି କେଉଁ ଜାଗାରେ ଆମେ ଟର୍ନ ନେବୁ। ହଁ, ଏଇ ଜାଗାଟା ଏଇଟା ତରବାଲୋଟା ନା? ତରବାଲୋଠୁ ଆମେ ଲେଫ୍ଟ ଟର୍ନ ନେବା ନାଇଁ? ତରବାଲୋଠୁ ଲେଫ୍ଟ ଟର୍ନ, ତାପରେ ଗୋଟେ
ଖାଲି ଲେଫ୍ଟ, ଲେଫ୍ଟ, ଲେଫ୍ଟ ଆଉ।
ଲେଫ୍ଟ ହେଉଛି, ବଟ୍ କ'ଣ ହେଉଛି, ଆଜି ଗୋଟେ ତରବାଲୋରେ ଯେଉଁ ଜାଗାଟା ଅଛି, ସିପୁ ମନେ ଅଛି, ତରବାଲୋରେ ଗୋଟେ ଆମର ଉଷ୍ମ ପ୍ରସ୍ରବଣ ଗୋଟେ ଅଛି, ଯେଉଁଟା ଛୋଟ, ମାନେ ଅଟ୍ରି ତ ଆମର ବଡ଼ ଉଷ୍ମ ପ୍ରସ୍ରବଣ କେନ୍ଦ୍ର, ଯେଉଁଟାକି ଆମର ଗୋଟେ ଏଇଟା ଛୋଟ ଅଛି ଗୋଟେ ବୋଧେ ଏଇଠୁ ବୋଧେ ସେ ବାଟଟା। ତ ଆପଣ ସାଙ୍ଗମାନଙ୍କୁ ଆମେ ଆଉ ଗୋଟେ ଜାଗାଟେ ବି ଭିତରେ ଦେଖେଇଦେବୁ। ଏଇଠି ଯେଉଁଟାକି ରାଇଟ୍ ସାଇଡ଼୍ରେ ଅଛି ଉଷ୍ମ ପ୍ରସ୍ରବଣ କେନ୍ଦ୍ର, ଯେଉଁଟା ତରବାଲୋର। ତ ଏଇଟା ହେଲା ହଁ, ଏଇଟା ଏଣ୍ଟ୍ରି ଗେଟ୍ଟା ଆମର ଯେଉଁଟା ଅଛି କି
ଏଣ୍ଟ୍ରି। ପ୍ରବେଶ ପଥ।
ହଁ, ମୁଖ୍ୟ ପ୍ରବେଶ ପଥ। ତାପରେ ଏଇଟା ରହୁଛି କି ଆମର ଯେଉଁଭଳି ଆମର ଦେଖିଥିବେ ଅଟ୍ରି, ଆପଣ ଜାଣିଥିବେ ଅଟ୍ରିଟା ଆମର ଫେମସ୍ କି ଗୋଟେ ଉଷ୍ମ ପ୍ରସ୍ରବଣ କେନ୍ଦ୍ର, ଯେଉଁଟାକି ଗନ୍ଧକ ସେଠି ଅଛି, ଫୁଟୁଛି, ଯେଉଁ ପାଣିଟା ଆମର ଫୁଟୁଛି ବୋଲି କହୁଛନ୍ତି। ତ ସେଇଟା କିନ୍ତୁ ଗନ୍ଧକ ରହିଛି, ଯାହାଦ୍ୱାରା କି ସେଇଟା ଆମର ପାଣିଟା ସେଇଭଳିଆ ଟକମକ ଟକମକ ଯେଉଁଟା ହେଉଛି, ପାଣିଟା ଫୁଟୁଛି ସେଇଭଳିଆ। ଏଇଠି କିନ୍ତୁ ଆମ ପାଖରେ ବି ଗୋଟେ ଜାଗାଟା ଅଛି, ଯେଉଁଟାକି ଆପଣମାନେ ଏଇଟା ପାଖାପାଖି ଲୋକ ବି କେହି ଦେଖିନଥିବେ। ତ ସେଥିପାଇଁ ଆମେ ଏଇଟାକୁ ଦେଖେଇଦେଲୁ। ବାଟରେ ଆସୁଛୁ ତ ଜଷ୍ଟ ମନେ ପଡ଼ିଗଲା, ଏଇ ଜାଗାରେ ଗୋଟେ ତରବାଲୋରେ ଆମର ଗୋଟେ ଉଷ୍ମ ପ୍ରସାରଣ କେନ୍ଦ୍ର ଅଛି, ତାକୁ ବି ଆପଣଙ୍କୁ ଆମେ ଦେଖେଇଦେବୁ ଏଇ ଜାଗାଟା। ଆସିକି ପହଞ୍ଚି ଗଲୁ ଆମେ ଆସିକି ପୁରା ଯେଉଁ ଆମର ତରବାଲୋଟା, ଯେଉଁଟା ଉଷ୍ମ ପ୍ରସାରଣ ଆମେ ଯେଉଁଟା ରହୁଛି, ଯାହାକୁ ବି ଆଉଥରେ ମାନେ ବହୁତ ଲୋକ ବି କହୁଛନ୍ତି କିଛିଟା ନାଁରେ ଜଣେ କିଆ ବଣ ବି ମାନେ ଯେଉଁଟା ବି କହୁଛନ୍ତି ଏଟାକୁ, କାରଣ ଏଠି କିଆ ଗଛ ବି ବହୁତ ଅଛି। ଆପଣମାନେ ଦେଖିପାରୁଥିବେ କେତେ ବି ବଣ ଭଳିଆ ପୁରା କିଆ ଅଛି। ତ ଏଇ ଜାଗାକୁ ମାନେ ଆପଣମାନେ ଥରେ ଥରେ ଆସନ୍ତୁ ନିହାତି, କାରଣ ଏଇଟା ଆପଣ ଅଟ୍ରି ଯିବା ଅପେକ୍ଷା ଆମ ପାଖରେ ବି ଏତେ ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଟାକି ଭଲ ଦେଖିବା ଦର୍ଶନୀୟ ଭଳିଆ ଜାଗା, ତାକୁ ବି ଉପଭୋଗ କରନ୍ତୁ। ଆଉ ଦୁଇ ଜଣ ଆମର ଅଛନ୍ତି ଆସିକି, ଯେଉଁଟା କହୁଥିଲେ କି ଆମେ ଦୁଇ ଜଣ ଆଉ ରହିଯାଇଥିଲେ, ତ ଦୁଇ ଜଣ ଆସିକି ଟିକେ ଆଗୁଆ ଅଛନ୍ତି। ତ ସରୋଜା ପୁରା ଆଜି ପୁରା ଗେଟଅପ୍ରେ ଆସିଛୁ ନା, ପୁରା ରେଡ଼ି ରେଡ଼ି। ତ ଏଇଭଳିଆ ଅଛି ପୁରା। ଦେଖନ୍ତୁ, ମନ୍ଦିର ବି ଅଛି। ଆପଣମାନଙ୍କୁ ଦେଖାଉଛୁ ଆମେ କେଉଁ କେଉଁ ଜାଗାରେ ପାଣିଟା ବି ଫୁଟୁଛି, ସେଇଟା ବି ଦେଖେଇବୁ ଆପଣମାନଙ୍କୁ ଟିକେ। ଆସିକି ମନ୍ଦିର ପାଖରେ ଆମେ ପୁରା ପହଞ୍ଚିଗଲୁ। ପୁରା ଜାଗାଟା ପୁରା କିନ୍ତୁ ବଢ଼ିଆ ଲାଗୁଛି ପୁରା, ମାନେ ଯେହେତୁ କିଆ ବଣ, ମାନେ କିଆ ଗଛ ବି ଦେଖୁଥିବେ କେତେ। ଆଉ ଏଠି ବି ଠାକୁରାଣୀ ବି ପୂଜା ପାଉଛନ୍ତି। ହଁ, କିଆଶୁଣି ଠାକୁରାଣୀ। ଫାଷ୍ଟ ତ ଦେବୀଙ୍କୁ ଆମେ ମାନେ ପ୍ରଣାମ କରିବା ତାଙ୍କୁ। ତାପରେ ଆପଣଙ୍କୁ ଆମେ ଦେଖେଇବୁ ଯେ ପାଣି ବି ଯେଉଁ ଦୁଇଟା ଜାଗା ଏଠି କୁଣ୍ଡ ଅଛି ଦୁଇଟା ଦେଖୁଥିବେ, ସେଇ ଜାଗାରେ ପାଣି ମାନେ ଫୁଟିବାର ଆମର କୁହାଯାଏ ସେଇଟା ଦୁଇଟା ଜାଗା। ତ ମୁଁ ଆପଣମାନଙ୍କୁ କହୁଥିଲି କି ତରବାଲରେ ଯେଉଁଟା ପାଣିଟା ଯେଉଁଟା ଆମର ମାନେ ଅଟ୍ରିରେ ଯେଉଁ ଭଳିଆ ଉଷ୍ମ ପ୍ରସରଣ କେନ୍ଦ୍ର ଯେଉଁଟା ଆମର ପାଣିଟା ଫୁଟେ କି ଯେଉଁଟା ଆମର ବବଲିଂ ହୁଏ, ସେଇଭଳିଆ ଏଇ ଜାଗାରେ ବି କିଛି ମାତ୍ରାରେ ହେଉଛି, ଯେଉଁଟାକି ତିନିଟା କୁଣ୍ଡ ଅଛି। ତ ଏକ, ଦୁଇ, ଟିକେ ଅଛି ତ ଆଉ ଗୋଟେ ସେଠି ବି ଗୋଟେ କୁଣ୍ଡ ଅଛି। ତିନିଟା ଜାଗାରେ ପାଣିଟା ବବଲିଂ ହୁଏ। ତ ପାଣି ଆପଣମାନଙ୍କୁ ଦେଖେଇବୁ ଯେ କିନ୍ତୁ ଏଠି ବହୁତ ଟିକେ ରେୟାର ହେଉଛି, ଅଳ୍ପ ଅଳ୍ପ ହେଉଛି, କିନ୍ତୁ ବବଲିଂ ହୁଏ ଏଇ ଜାଗାରେ। ମୁଁ ଆପଣମାନଙ୍କୁ ଭିଡ଼ିଓ ବି କିଛି ରଖିଛି, ତାକୁ ବି ଦେଖେଇବି। ଏଇ ଜାଗାରେ କିନ୍ତୁ ଏବେ ହେଉଛି, ଏଇଠି ଦେଖନ୍ତୁ ପୁରା କେମିତି ପାଣିଟା ବବଲିଂ ହେଉଛି ପୁରା ଧୀରେ ଧୀରେ। ତ ପାଣି ବି ଉଷୁମ ଟିକେ ଟିକେ ରହୁଛି ଆଉ ପାଣି ବବଲିଂ ହେଉଛି ଏଇଭଳିଆ ହିଁ, ମାନେ ଉଷ୍ମ ପ୍ରସରଣ ଏଇଭଳିଆ ହିଁ କୁହାଯାଏ। କିନ୍ତୁ ଆମ ଏରିଆରେ ଏଇ ଜିନିଷଟାକୁ ଟିକେ ଡେଭଲପ୍ କରାଯାଉନି, କିନ୍ତୁ ଡେଭଲପ୍ କଲେ ଏଇ ଜାଗାରେ ଆଉ ଟିକେ ବେଟର୍ ହେଇପାରିବ ନା କ'ଣ? ପୁରା ଆପଣ ଦେଖିଥିବେ ଏଇ ଜାଗାରେ ମାନେ ଯେଉଁ ପୁରା କିଆ ବଣଟା ପୁରା ଅଛି, ସେଇଥିପାଇଁ କିଆ ଆମର ଯେଉଁ ମାନେ ଠାକୁରାଣୀଙ୍କର ନାଁ ବି ହେଇଛି କିଆଶୁଣି ଠାକୁରାଣୀ ହେଇଛି। ଆଉ ଏଟାକୁ କିଆ ବଣ ବି କୁହାଯାଏ, କାରଣ ଏଠି ବହୁତ ମାତ୍ରାରେ କିଆ ଗଛ ମାନେ ଅଛି। ଆପଣମାନେ ଦେଖିଥିବେ ବହୁତ ମାତ୍ରାରେ କିଆ ବଣଟା ଯେଉଁଟା ଅଛି ଏଥିରେ। ଆପଣମାନେ ଥରେ ଆସିକି ଏ ଜାଗାଟାକୁ ଦେଖନ୍ତୁ ଆଉ କେଉଁ ଭଳିଆ ଲାଗୁଛି ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଆମେ ତ ଯାଉଥିଲୁ ଆଜି ଅଲଗା ଜାଗାକୁ, କିନ୍ତୁ ଆପଣମାନଙ୍କୁ ବାଟରେ ଏଟାକୁ ଦେଖେଇଦେଲୁ ଯେ ଟିକେ ଦେଖନ୍ତୁ, କାରଣ ଦର୍ଶକମାନେ, କାରଣ ସମସ୍ତେ ଯାଉଛନ୍ତି ଅଟ୍ରିକି ଯାଉଛନ୍ତି, କିନ୍ତୁ ଆପଣମାନେ ଏଇଠିକି ଆସିକି ଦେଖନ୍ତୁ, ଏଇ ଜାଗାଟା ଭଲ ଲାଗିବ ଆଉ ସୁନ୍ଦର ଜାଗାର ଉପଭୋଗ ବି ନେଇପାରିବେ ଆପଣମାନେ।
ଏଠି ପୂଜା ପାଉଛନ୍ତି କିଆଶୁଣି ଠାକୁରାଣୀ। ଏଠି କିଆ ବଣ ଥିବାରୁ ଏ ଠାକୁରାଣୀ କିଆଶୁଣି ନାମରେ ନାମିତ ହୋଇ ପୂଜା ପାଉଛନ୍ତି। ବିଲରୁ ଶଗଡ଼ରେ ବଳଦ ବନ୍ଧା ହେଇ ଶଗଡ଼ ଆସିଲା ବେଳେ ଏହି ସ୍ଥାନରେ ଶଗଡ଼ ଓ ବଳଦ ବୁଡ଼ି ଯାଇଥିଲେ। ସେଇଦିନଠାରୁ ଲୋକଙ୍କର ଯିବା ଆସିବା ଯାତାୟାତ ରହିଛି। ଏଇଟା ଗୋଟେ ପିକନିକ୍ ସ୍ପଟ୍ ଭାବେ ଗଣାଯାଇଛି। ଯଦିଓ ପ୍ରଶାସନର ଦୃଷ୍ଟି ଏଠି ପଡ଼ିନାହିଁ, କିନ୍ତୁ ପିକନିକ୍ କରିବାକୁ ବହୁତ ସୁବିଧା ଅଛି। ଆପଣମାନେ ଫ୍ୟାମିଲି ସହିତ ଆସନ୍ତୁ, ପିକନିକ୍ କରିବେ। ଏଇଟା ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତରେ ଯାଉଛି। ତରବାଲୁଅ ଗ୍ରାମରେ ଏଇଟା ଅବସ୍ଥିତ ଅଛି। ଆପଣମାନେ ଆସନ୍ତୁ।
ସାଙ୍ଗମାନେ, ଆମେ ଆପଣମାନଙ୍କୁ ନେଇଯାଇଥିଲୁ କିଆଦହଲ, ଯାହାକି ଥିଲା ଆମର ନୟାଗଡ଼ ଜିଲ୍ଲାରେ ଭାପୁର ବ୍ଲକରେ ଥିଲା ଆମର, ଯେଉଁଟାକି ଆମର ଉଷ୍ମ ପ୍ରସବଣ କେନ୍ଦ୍ର, ଯାହା ଛୋଟିଆ ଉଷ୍ମ ପ୍ରସବଣ କେନ୍ଦ୍ରଟିଏ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ଆମ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆମକୁ ନେକ୍ସଟ ଭିଡ଼ିଓ ପାଇଁ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।